ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କ ଚୟନରେ ଘୋର ଅନିୟମିତତା ହୋଇଥିବା ଅଭିଯୋଗରେ ଯୁବ ନେତା ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ବୁଧବାର ସଦର ବ୍ଲକ ଘେରାଉ କରାଯାଇଥିଲା। ତାଙ୍କ ସହଯୋଗୀଙ୍କର ସମେତ ତାଲିକାରୁ ବାଦ୍ ପଡ଼ିଥିବା ଶତାଧିକ ଆଶାୟୀ ଗରିବ ଲୋକ ଏଥିରେ ସାମିଲ ହୋଇଥିବା ଲକ୍ଷ୍ୟ କରାଯାଇଥିଲା। ବ୍ଲକ ସମ୍ମୁଖରେ ଆୟୋଜିତ ପ୍ରତିବାଦ ସଭାରେ ଶ୍ରୀ ପଣ୍ଡା ଜିଲ୍ଲା ପ୍ରଶାସନ ସମେତ ରାଜ୍ୟ ସରକାରଙ୍କର ଆବାସ ବଣ୍ଟନ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଗରିବ ଲୋକଙ୍କ ନ୍ୟାୟ ପ୍ରଦାନରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବେଳେ ଦଳୀୟ ଭିତ୍ତିରେ ଆବାସ ହିତାଧିକାରୀ ଚୟନ କରାଯାଇଥିବା ସେ ଅଭିଯୋଗ କରିଥିଲେ। ସଦର ବ୍ଲକର 27,000 ଆବେଦନକାରୀଙ୍କ ମଧ୍ୟରୁ ଶାସକ ଦଳ ନେତାଙ୍କର ପ୍ରରୋଚନାରେ ଅଧିକାରୀମାନେ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ କରାଇବା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ବୋଲି ଶ୍ରୀ ପଣ୍ଡା ଗୁରୁତର ଅଭିଯୋଗ କରିଥିଲେ। ପ୍ରକୃତ ଗରିବଙ୍କ ନାମ ରଖି ତୁରନ୍ତ ସଠିକ୍ ତାଲିକା ପ୍ରକାଶ ପାଇଁ ଏହି ପ୍ରତିବାଦ ସଭାରେ ଦାବି କରାଯାଇଥିଲା। ଏହା ଯଦି ନ ହୁଏ, ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଶ୍ରୀ ପଣ୍ଡା ଗଣମାଧ୍ୟମକୁ କହିଥିଲେ। ଏହି ପରିପ୍ରେକ୍ଷୀରେ ସଦର ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସତ୍ୟକାମ ମହାନ୍ତି, ଚିତ୍ତରଞ୍ଜନ ନାୟକ, ସୁଶାନ୍ତ ରଣା, ହିତିକ ନାୟକ, ସଞ୍ଜୀବ ନାୟକ, ନିଶିତ ବାରିକ ପ୍ରମୁଖ ଉପସ୍ଥିତ ରହି ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
ସରକାରଙ୍କୁ ଘର ଦିଅ, ସରକାରଙ୍କୁ ଘର ଦିଅ, ସରକାରଙ୍କୁ ଘର ଦିଅ। ଆରେ ଧନୀକୁ ଦେଲ, ତମ ଦଳ କର୍ମୀକୁ ଦେଲ, ଗରିବ ମାନଙ୍କ ଲୁଚେଇ କଲ।
ଲଢ଼େଇ, ଏ ଲଢ଼େଇ ସେତେ ପର୍ଯ୍ୟନ୍ତ ଚାଲିବ ଯେତେ ପର୍ଯ୍ୟନ୍ତ ଆପଣଙ୍କୁ ଆବାସ ଯୋଜନାରେ ଘର ଖଣ୍ଡେ ମିଳିବ। ଆପଣ କାହାକୁ ଟଙ୍କା ଦେବା ଦରକାର ନାହିଁ। ମୁଁ ଆଜି କରିପାରୁନାହାନ୍ତି, ସେ କୋର୍ଟ କେନାଲକୁ ଖୋଲିବା ପାଇଁ ପ୍ରୟାସ କରିବେ ସେତେବେଳେ ଲଜ୍ଜା। ମୁଁ ଆଉ ଥରେ କହୁଛି, ଯେଉଁମାନେ ଲୁଚିକି ବସୁଛନ୍ତି ଘର ଭିତରେ, ଆହ୍ୱାନ କରୁଛି, ଆସନ୍ତୁ ଆପଣମାନେ ସମସ୍ତ ସହଯୋଗରେ। କିନ୍ତୁ ରାଜନୈତିକ ନେତାମାନେ, ଯେଉଁମାନଙ୍କୁ ଆପଣ ଭୋଟ ଦେଇଥିଲେ, ଯେଉଁମାନଙ୍କୁ ଆପଣ ଭୋଟ ଦେଇ ଜିତେଇଥିଲେ, ସେମାନେ ସବୁ ଲୁଚିଗଲେ, ଫ୍ୟାକ୍ଟ୍ରି ମାଲିକ ପାଖରେ ସେଟିଂ ହେଇଗଲେ।